ଧାନ କାଟୁଥିଲା ମରିଛି, କିଏ ଧାନ ଜଗୁଥିଲା ମରିଛି, କିଏ ବାଲି ଲୋଡ଼ କରୁଥିଲା ଟ୍ରାକ୍ଟରରେ ମରିଛି, ମହିଳା ମଧ୍ୟ ମରିଛନ୍ତି। ଟଙ୍କା 10 ଲକ୍ଷ ତାଙ୍କୁ ଦିଅ।
ଚିନ୍ତା ବଢ଼ାଉଛି ବଜ୍ରପାତରେ ଅକାଳ ମୃତ୍ୟୁ। ପ୍ରତିବର୍ଷ ନେଉଛି ଶତାଧିକ ଜୀବନ। କବଚ ହୋଇପାରିବ ତାଳଗଛ। 2023ରେ 19 ଲକ୍ଷ ତାଳଗଛ ଲଗାଇବାକୁ ନବୀନ ସରକାର ନେଇଥିଲେ ନିଷ୍ପତ୍ତି। ଏଥର ଆହୁରି ଅଧିକ ତାଳଗଛ ଲଗାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେପଟେ ଆଉ 4 ଦିନ କାଳବୈଶାଖୀ। କାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଧାନ କାଟୁଥିଲା ମରିଛି।
ବିଜୁ ଜନତା ଦଳ ଭାରତୀୟ ସେନା ପାଇଁ ଗର୍ବିତ। ଓଡ଼ିଶାରେ economic growth as well as industrial ଗ୍ରୋଥର ଅଭୂତପୂର୍ବ ପ୍ରଗତି ଘଟିଛି।
ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟିର ବୈଠକ। ଅପରେସନ ସିନ୍ଦୁର ସଫଳତାକୁ ପ୍ରଶଂସା। ଭାରତୀୟ ସେନାର ପରାକ୍ରମ ଦେଶକୁ କରିଛି ଗୌରବାନ୍ୱିତ। ନବୀନଙ୍କ ନେତୃତ୍ୱରେ ଶିଳ୍ପାୟନରେ ଘଟିଛି ଦ୍ରୁତ ଅଭିବୃଦ୍ଧି। ନବୀନଙ୍କ ଦୂରଦୃଷ୍ଟିକୁ ମୋହର ମାରିଛି ଆଇସିଆର୍ଏ ରିପୋର୍ଟ। ଉତ୍ପାଦନ ଭିତ୍ତିକ ଶିଳ୍ପରେ ସାରା ଦେଶରେ ଏକ ନମ୍ବର।
Now that I've been entrusted with the task of leading one of the delegations, I intend to give it my best shot.
କାଲି ସରୁଛି ଭାରତ ପାକ୍ ଅସ୍ତ୍ରବିରତି ଅବଧି। ପରବର୍ତ୍ତୀ ସ୍ଥିତି ନେଇ ସସ୍ପେନ୍ସ। ପାକ୍ ପିଏମ୍ ମାନିଲେ ଆକ୍ରମଣରେ ଧ୍ୱଂସ ପାଇଛି ନୂର ଖାନ ଏୟାରବେସ୍। ସମର୍ଥନ ଯୋଗାଡ଼ ପାଇଁ ଗଠିତ ସର୍ବଦଳୀୟ କମିଟିରେ 7 ସାଂସଦ। ଗୁଇନ୍ଦାଗିରି ଅଭିଯୋଗରେ ହରିୟାଣାରେ 9 ଗିରଫ। ସେପଟେ ଅଖନୁରରେ ନିଷ୍କ୍ରିୟ କରାଗଲା ମୋର୍ଟାର। କାଶ୍ମୀରରେ ଶୌର୍ଯ୍ୟ ଯାତ୍ରା।
ଇସ୍କନ ଯେଉଁ କରୁଛି, ସେଠି ଆମର ଓଡ଼ିଶା ସରକାର ହୁଅନ୍ତୁ, ଆମର ଭାରତ ସରକାର ହୁଅନ୍ତୁ, କଡ଼ା ପଦକ୍ଷେପ କ'ଣ ପାଇଁ ନେଉଛନ୍ତି?
ସେ ଚେଷ୍ଟା କରୁଛନ୍ତି ଅଦିନିଆ ରଥଯାତ୍ରା ଯେଉଁଠି ନା କେଉଁଠି କରିକିରି ସେ ଲୋକଙ୍କୁ ଜଣେଇବେ ଯେ ଆମେ ଯେବେ ଚାହୁଁଛୁ ରଥଯାତ୍ରା ହେଉଛି।
ସଂସ୍କୃତି ଓ ଭାବାବେଗ ଉପରେ କୁଠାରଘାତ। ପୁଣି ଇସ୍କନର ମନମାନି, ତାଗିଦକୁ କରୁନି ଖାତିର। କାଲି ଲଣ୍ଡନର ଚେମ୍ସଫୋର୍ଡରେ କରିବ ଅଦିନିଆ ରଥଯାତ୍ରା। ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା। ବନ୍ଦ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। କଡ଼ା ପଦକ୍ଷେପ ନେବାକୁ ଗଜପତିଙ୍କ ପ୍ରସ୍ତାବ। ଜିଲ୍ଲାପାଳ କହିଲେ ଆଲୋଚନା କରାଯାଇ ନିଆଯିବ ପଦକ୍ଷେପ।
ଏମ୍ଏନ୍ଏସ୍ ଠାରୁ ଆରମ୍ଭ କରି ଯୋଉ ଯୋଉ ପ୍ରକଳ୍ପ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେବାକୁ ଯାଉଛି, ସବୁ ନବୀନ ପଟ୍ଟନାୟକଙ୍କ ଚେଷ୍ଟା ବଳରେ, ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ବଳରେ ହେଇଥିଲା। ଏ ସରକାର ସମୟରେ କୌଣସି ଯୋଜନା ଶିଳ୍ପ କ୍ଷେତ୍ରରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଏହା ହେଉଛି ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ବାଣ।
ନବୀନ ଲଗାଇଥିଲେ ଗଛ, ଫଳ ଖାଇବାକୁ ଆଗଭର ସରକାର। ଶିଳ୍ପମନ୍ତ୍ରୀଙ୍କ ଦାବି, ନିଜ ପରିଶ୍ରମ ବଳରେ ରାଜ୍ୟକୁ ଛୁଟି ଆସୁଛନ୍ତି ପୁଞ୍ଜିପତି। ଆସନ୍ତା ସପ୍ତାହରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ ଉତ୍ସବ। ବିଜେଡି କହିଲା, ପୂର୍ବ ସରକାରଙ୍କ ଅବଦାନକୁ ଭୁଲି ଯାଉଛି ବିଜେପି। କଂଗ୍ରେସର ପ୍ରଶ୍ନ, କେବେ ହେବ ଶିଳ୍ପ ପ୍ରତିଷ୍ଠା, କେବେ ନିଯୁକ୍ତି?
କୌଣସି ନୂଆ କୋଭିଡ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ।
କୋଭିଡ଼ ଡିଜିଜ୍ ପରେ ବି ତାର ଇମ୍ପାକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରହେ।
ପୁଣି ଡରାଇଲାଣି କୋଭିଡ। ଭୟାବହ ରୂପ ନେଇ ଏସିଆରେ ଏଣ୍ଟ୍ରି। ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ ବଢ଼ିଲାଣି ବିପଦ। ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ସିଧା ବିମାନ ସଂଯୋଗ ଥିବାରୁ ଭାରତକୁ ଆସିପାରେ ବିପଦ। ସବୁ ରାଜ୍ୟକୁ ଆଲର୍ଟ ନିର୍ଦ୍ଦେଶ। WHO ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଆଲୋଚନା। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଉଛି ଟେଷ୍ଟିଂ।
अब जैसे भी हो, हम लोग को तो उसको मतलब सज़ा दिलाना है, क्योंकि हम लोग को तो जस्टिस मिलना चाहिए।
ସତଟା କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ଲବଙ୍କ ବିବାଦୀୟ ଲଭ୍ ଷ୍ଟୋରି। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ଫସି ଯାଇଛନ୍ତି ୟୁଟ୍ୟୁବର ଲଭ୍ ହସନ୍ଦା। ବାଙ୍ଗାଲୋରରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକାଙ୍କ ଭାଇ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସୁଇସାଇଡ୍ କରିଥିବା ଅଭିଯୋଗ। ଲବଙ୍କୁ ଖୋଜୁଛି ପୋଲିସ। ପୂର୍ବରୁ ବିବାହ କରି ମଧ୍ୟ ସୋଲମୀଙ୍କୁ କରୁଥିଲେ ଡେଟିଂ। ଭଉଣୀ କହିଲେ ତଦନ୍ତ କହିବ ସତ।
ବିପୁଳ ପରିମାଣରେ ମଦ ଆମର ଜବତ ହେଇଛି, ମୋର୍ ଦେନ୍ 3 ଲାକ୍ସ ଯାହାର ଆନୁମାନିକ ମୂଲ୍ୟ ହେବ ଏବଂ ଦୁଇଟି କାର୍ ଜବତ ହେଇଛି, ଗୋଟେ ୱାଗନର କାର୍, ଗୋଟେ ଅଲ୍ଟୋ କାର୍।
ବସ୍ତିର ଗଳି ଗଳିରେ ଚୋରା ମଦ ବେପାର। କଳା କାରବାରର ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ରୋକ ଲଗାଇବାକୁ ଅବକାରୀ ବିଭାଗର ଆକ୍ସନ। ହଳଦୀପଡ଼ିଆ, ଫୁଲେଶ୍ୱରୀ ଓ ବାଲିଅନ୍ତା ଅଞ୍ଚଳରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଦେଶୀ ବିଦେଶୀ ମଦ ସହ କାର ଓ ବାଇକ୍ ଜବତ। 5 ଅଭିଯୁକ୍ତ ଗିରଫ। ଅବକାରୀ ଡିଏସ୍ପିଙ୍କ ସୂଚନା, ଜାରି ରହିବ ରେଡ୍।